ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆମର ତ ମନ୍ଦିର ପ୍ରତିଷ୍ଠା ଆପଣମାନେ ଦେଖିଦେଲେ। ହାଇ କରିଦେ। ମୋ ସାଥୀକୁ ପୁଣି ଥରେ ଥଣ୍ଡା ହେଇଯାଇଛି, ଆଇସ୍କ୍ରିମ୍ ଖାଇଛି। ସେଗୁଡ଼ା ସବୁ କେଉଁଠିକି ଯିବ? ଆସେ ମନ୍ଦିର ପ୍ରତିଷ୍ଠା ପାଇଁ ଆମ ଗାଁରେ ମୀନା ବଜାର ବି ଆସିଥିଲା, ବହୁତ ସାରା ଦୋକାନ ବି ଆସିଥିଲା। ଆମେ ମୀନା ବଜାର ବି ବୁଲିଛୁ। 2 ଦିନ ଆମେ ବୁଲିବାକୁ ଯାଇଥିଲୁ। ଲାଗିଲେ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଆମେ ସମସ୍ତେ ମୀନା ବଜାର ଦେଖି ଆସିଛୁ। ଆମ ଗାଁରେ ଯାତ୍ରା ଯେହେତୁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଏଇଟା ମୀନା ବଜାର ପଡ଼ିଛି। ଆମେ ଆଜି ସନ୍ଧ୍ୟାବେଳେ ଆସିଛୁ। ପୁଣି ଯାଉଛୁ। କୀର୍ତ୍ତନ ହେଉଛି, ଦେଖନ୍ତୁ।
ଚେତନ ଠାକୁର ବଡ଼ ଭାଇ। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ। ମାତା ଦେବେ ବିଦ୍ୟାର ଭଣ୍ଡାର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ।
ହନୁମାନ ମନ୍ଦିର କେମିତି ସଜେଇଛନ୍ତି। ଏଠି ଦୀପରେ ଜୟ ଶ୍ରୀରାମ ଲେଖା ହେଇଛି।
ଯାତ୍ରା ସରିଗଲା, ଆମେ ମୀନା ବଜାରରେ ବୁଲିଲୁ। ପୂଜା ଆହୁତି ପଡ଼ିଲା ପରେ, ପୂର୍ଣ୍ଣାହୁତି ପଡ଼ିଲା ପରେ ଆମେ ଟିକେ ମୀନା ବଜାର ବୁଲିଲୁ। ବର୍ତ୍ତମାନ ଆମେ ଘରେ ଆସିଲୁ। ମୋ ଝିଅକୁ ଟିକେ ଥଣ୍ଡା ହେଇଗଲା, ତାକୁ ଟିକେ ବିସ୍କୁଟ୍ ଦେଇଛି, ତାକୁ ଯାଉଛି ଔଷଧ ଟିକେ ଦେବି, ତାପରେ ରୁଟି ତରକାରୀ କରିବି। ଆମ ବାପା ଆଉ ଇଏ ଆଜି ରାତି ବାହାରିବେ ଭୁବନେଶ୍ୱର ଯିବା ଲାଗି, ତାଙ୍କ ରୁଟିନ୍ ଡେଲି ଚେକଅପ୍ ଲାଗି। ତ ବର୍ତ୍ତମାନ ରୁଟି ତରକାରୀ ଜଲ୍ଦି ଜଲ୍ଦି କରିଦେଉଛି, ସେମାନେ ଖାଇକିରି ବାହାରିକିରି ଯିବେ। ଆଉ ମୋ ନଣନ୍ଦ ନଣନ୍ଦେଇ ବି ଆସିଛନ୍ତି, ସେମାନେ ବି ଖାଇବେ ପିଇବେ ଆଉ ବାହାରି ଯିବେ ତାଙ୍କ ଘରକୁ। ତ ମୁଁ ଯାହା ବି ହେଉଛି ପୁଣି ପଛରେ କଥା ହେଉଛି। ଆଜି କିଛି ଭେରାଇଟି କରିବା ଲାଗି ମୋ ପାଖରେ ଏବେ ସମୟ ବହୁତ କମ୍ ଅଛି, ସେଥିପାଇଁ ମୁଁ ଆଜି ସାଧା ଆଳୁ ତରକାରୀ ଆଉ ରୁଟି କରିଦେଉଛି, ଜଲ୍ଦି ହେଇଯିବ। ଏମାନେ ଖାଇକିରି ତାପରେ ଜଲ୍ଦି ଜଲ୍ଦି ବାହାରି ଯିବେ।